ଆଜି ମହାକୁମ୍ଭ ପ୍ରୟାଗରାଜର ଆମେ ସିଧା ଭିଡ଼ିଓ ମାଧ୍ୟମରେ ଏନ୍ପି କ୍ରିଏସନରେ ଦେଖାଉଛୁ। ଆପଣମାନେ ଦେଖିପାରୁଥିବେ, ସାହି ସ୍ନାନ କରିବା ପାଇଁ ପ୍ରୟାଗରାଜରେ ଅସଂଖ୍ୟ ଭକ୍ତମାନଙ୍କର ଭିଡ଼ ଲାଗିଛି। ଏହା ଏକ ଅଦ୍ଭୁତ ଦୃଶ୍ୟ ଆଜ୍ଞା, ଯେ କି ଭାଗ୍ୟରେ ଥିଲେ, କୋଟି ପୁଣ୍ୟ କରିଥିଲେ ଏପରି ଦୃଶ୍ୟ ଦେଖିବାକୁ ମିଳେ। ଆପଣ ଅନୁମାନ କରାଯାଉଛି 40 କୋଟିରୁ ଅଧିକ ଭକ୍ତ ଶ୍ରଦ୍ଧାଳୁ ଏ ମହାକୁମ୍ଭରେ ବୁଡ଼ ଦେବା ପାଇଁ ପ୍ରୟାଗରାଜକୁ ଆସୁଛନ୍ତି। ପ୍ରୟାଗରାଜ ଆଉ ମହାକୁମ୍ଭର ଏହି ଅଦ୍ଭୁତ ଦୁର୍ଲଭ ଦୃଶ୍ୟକୁ ଆମେ ମଧ୍ୟ ଏନ୍ପି କ୍ରିଏସନ୍ ମାଧ୍ୟମରେ ଆପଣମାନଙ୍କୁ ମୋବାଇଲରେ ଦେଖାଉଛୁ। ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଆମେ ମଧ୍ୟ ଆହୁରି ଖୁବ୍ ସୁନ୍ଦର ଭଲ ଭଲ ଏପିସୋଡ଼ ପ୍ରୟାଗରାଜରୁ ବନେଇବୁ। ଆପଣମାନଙ୍କୁ କହି ରଖୁଛୁ, ବିଶ୍ୱର ସବୁଠାରୁ ବଡ଼ ମେଳା ଆଉ ସନାତନୀମାନଙ୍କର ଶିରର ତାଜ କହିଲେ ଭୁଲ ହେବନି ଯେ ମହାକୁମ୍ଭ। ଯେ ଆପଣମାନଙ୍କୁ କହୁଛୁ, ପ୍ରୟାଗରାଜ ମହାକୁମ୍ଭର ଅଦ୍ଭୁତ ଦୃଶ୍ୟ ଆପଣମାନଙ୍କୁ ଆମେ ଏନ୍ପି କ୍ରିଏସନ୍ ମାଧ୍ୟମରେ ଦେଖାଉଛୁ। ଶ୍ରଦ୍ଧାଳୁମାନଙ୍କର ସମାଗମ ଦେଖି 40 କୋଟିରୁ ଅଧିକ ଶ୍ରଦ୍ଧାଳୁ ଏଥର ମହାକୁମ୍ଭରେ ହେଇପାରନ୍ତି, ଯାହାକୁ ନଜରରେ ରଖି ସରକାରଙ୍କ ତରଫରୁ ମଧ୍ୟ ମହାକୁମ୍ଭ ପ୍ରୟାଗରାଜକୁ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରଖାଯାଇଛି। ଯେ ଆପଣମାନଙ୍କୁ କହି ରଖୁଛୁ, କଡ଼ାକଡ଼ି ସୁରକ୍ଷାରେ ମହାକୁମ୍ଭ ଚାଲିଛି, କାହିଁକିନା 40 କୋଟିରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏଥର ମହାକୁମ୍ଭରେ ବୁଡ଼ ଦେବା ପାଇଁ ଆସୁଛନ୍ତି ପ୍ରୟାଗରାଜ, ଯାହାକି ବିଶ୍ୱର ସବୁଠାରୁ ବଡ଼ ମେଳା ପବିତ୍ର ମହାକୁମ୍ଭ ପ୍ରୟାଗରାଜର ଅଦ୍ଭୁତ ଦୃଶ୍ୟକୁ, ଦୁର୍ଲଭ ଦୃଶ୍ୟକୁ ଆମେ ମଧ୍ୟ ଏନ୍ପି କ୍ରିଏସନ୍ ମାଧ୍ୟମରେ ଆପଣମାନଙ୍କୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖାଉଛୁ। ଆପଣମାନେ ଦେଖିପାରୁଥିବେ ଯେ ପ୍ରୟାଗରାଜରେ ଅଦ୍ଭୁତ ଦୃଶ୍ୟ, ମାନେ ଗୁଗୁଲ ସର୍ଚ୍ଚରେ ମଧ୍ୟ ସବୁଠାରୁ ଆଗରେ ପ୍ରୟାଗରାଜ ମହାକୁମ୍ଭ ଆପଣମାନଙ୍କୁ ଦେଖାଉଛି। ଅଦ୍ଭୁତ ଦୃଶ୍ୟ ୟୁପି ପ୍ରୟାଗରାଜରୁ ଆପଣମାନଙ୍କୁ ଏନ୍ପି କ୍ରିଏସନ୍ ମାଧ୍ୟମରେ। ଆପଣମାନଙ୍କୁ କହି ରଖୁଛି, ଏହି ମହାପର୍ବରେ, ଏହି କୁମ୍ଭ ମେଳାରେ ସାମିଲ ହେବା ପାଇଁ ଭାରତ ନୁହେଁ, ସାରା ବିଶ୍ୱରୁ ପ୍ରାୟ 40 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ଦେବା ପାଇଁ ଆସୁଛନ୍ତି। ଏହାକୁ ନଜରରେ ରଖି ସରକାରଙ୍କ ତରଫରୁ ମଧ୍ୟ ପୁରା କୁମ୍ଭ ମେଳା ଏବଂ ପୁରା ପ୍ରୟାଗରାଜକୁ ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି, ଯେହେତୁ ଭକ୍ତମାନଙ୍କର ସମାଗମ ଅତି ମାନେ ଅତ୍ୟଧିକ ବଢ଼ିଯାଇଥିବାରୁ, ଯାହାକି ବର୍ତ୍ତମାନ ସୁରକ୍ଷା ଏବଂ ସାରା ବିଶ୍ୱ ଦେଖୁଛି ଭାରତର ଏହି ମହାପର୍ବକୁ।
कण कण में
ଯେ ଆପଣମାନେ ଦେଖିପାରୁଥିବେ କିପରି ସୁସଜ୍ଜିତ ପ୍ରୟାଗରାଜ, ଯେପରି ନବବଧୂ ପରି ଦିଶୁଛି। ଯେ ଆପଣମାନଙ୍କୁ ଦେଖିପାରୁଥିବେ ମହାକୁମ୍ଭରେ ମହାପ୍ରସାରଣ। ଆପଣମାନେ ଦେଖୁଥିଲେ ବିଶ୍ୱର ସବୁଠାରୁ ବଡ଼ ମେଳା, ମହାପର୍ବ ମହାକୁମ୍ଭ ମେଳା ପ୍ରୟାଗରାଜରୁ। ଆପଣମାନଙ୍କୁ କହି ରଖୁଛି, ଏନ୍ପି କ୍ରିଏସନ୍କୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ ଆପଣମାନେ ପ୍ରୟାଗରାଜରେ ମହାକୁମ୍ଭ ମେଳାରେ ସାମିଲ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।